ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମିଲେଟ୍ ଶକ୍ତି ମିଶନ ଶକ୍ତିର ମିଳିତ ପ୍ରୟାସ, ଯାହାକି ମାଣ୍ଡିଆରେ ପ୍ରସ୍ତୁତ ସାମଗ୍ରୀକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଛୋଟ ପ୍ରୟାସ। ଆସନ୍ତୁ, ସେଇଭଳି କିଛି ମୋ ନଜରକୁ ଆସିଲା। ନିହାତି ଭାବରେ ଜାଣିବା କଥା ଯେ କ'ଣ ସେମାନେ ମାଣ୍ଡିଆରେ ପ୍ରସ୍ତୁତ ଜିନିଷ ତିଆରି ହୋଇପାରୁଛି ଏବଂ ତା'ର ଯେହେତୁ ମାଣ୍ଡିଆର ଆମେ ଜାଣିଛୁ ଟିକେ ରେଟ୍, ଟିକେ ପ୍ରାଇସ୍ ଅଧିକା ରହୁଛି, ତ ମାଣ୍ଡିଆରେ ଯେକୌଣସି ଜିନିଷ ବି ତୁମେ ଆଣିବ, ଟିକେ ଅଧିକା ରହିବ। ସବୁ ଜିନିଷ ମୁଡ଼କି ଲଗେଇକି ନିମିକି, ବିସ୍କୁଟ, ସୁଗାର ଫ୍ରିର ମଧ୍ୟ ଜିନିଷ ରହୁଛି। ଏସବୁ ଯାହା ବି ଆପଣ ଦେଖୁଛନ୍ତି, ଏସବୁ ଜିନିଷ ହେଉଛି ମାଣ୍ଡିଆରେ ତିଆରି ହେଇଛି।
ପ୍ରାଇସ୍ କ'ଣ
ଟେଷ୍ଟ ବି ମଧ୍ୟ ନିହାତି ଭଲ ଆସିବ। ଆସନ୍ତୁ
ମାଣ୍ଡିଆ ପାଇଁ ଟିକେ ଅଧିକା ପଇସା।
କିଛି କଥା ହେବା ତାଙ୍କ ସହିତ, କ'ଣ କେମିତି ପ୍ରାଇସ୍ ରହିଛି ଆଉ କେମିତି ସେମାନେ ଏଇଟାକୁ ପରିଚାଳିତ କରୁଛନ୍ତି, ସେ ବିଷୟରେ ଟିକେ ଜାଣିବା। ଆସନ୍ତୁ।
କିଏ କରୁଛନ୍ତି ଜିନିଷ, କିଏ ଦଉଛନ୍ତି? ହଁ? ମାନେ ମିଶନ ଶକ୍ତି ତରଫ।
ହେଲା ମିଠା ବିସ୍କୁଟ ପ୍ରାଇସ୍ 100, ଖୁର୍ମା ବି ପ୍ରାଇସ୍ 100।
ତ ଲେଖା ତ ହେଇଛି ଆଉ। ଏଇ ଯେଉଁ ଟୋଟାଲଟା ଏଇଟା ଯେଉଁ କରୁଛନ୍ତି, ଏଇଟାକୁ କିଏ, ମାନେ କ'ଣ ତମେ ନିଜେ ତାଙ୍କଠୁ ନେଇକି ଆସୁଛ ନା ଏଇଟା କ'ଣ କେମିତି? ହଁ, ମାଇଁ ସିଏ ଏଇଟା ଆଣିକି କରୁ ଦୋକାନଟା। ଏଇ ଯେଉଁ ଦୋକାନଟା ତମେ ଦେଇଛ, ଏଇଟା କେମିତି ଦେଇଛ? ମାନେ ଫ୍ରି ନା ନିଜେ ଏଇଟାକୁ ଯେଉଁ ପେ ଫେ ତ କରୁଥିବ ନା, ପଇସା ଦେବାକୁ ପଡ଼ୁଥିବ ଜାଗା ଯେଉଁ ରଖିଛ? କିଣିକି ଆଣିବ ତାଙ୍କଠୁ। ଆଚ୍ଛା, ଶକ୍ତି
ମା ମାନଙ୍କୁ ରୋଜଗାରକ୍ଷମ କରିବାର ଗୋଟେ ମାନେ
ଏଇଟା ଗୋଟେ ସରକାରଙ୍କ ଗୋଟେ ପ୍ରୟାସ ଲାଗିଛି ଆଉ ନୁହଁ? ଭଲ ଅଛି, ହେଇଯାଉଛି, ମାନେ ଲୋକ ନେଉଛନ୍ତି, ଅର୍ଡ଼ର ବାହାରୁଛି ବାହାରୁ। ପ୍ରାଇସ୍ ମାଣ୍ଡିଆ ଜିନିଷଟା ଆମେ ଜାଣିଛୁ ନା, ଆମେ ନିଜେ ଯେତେବେଳେ ମାଣ୍ଡିଆ ଖାଉ, ମାଣ୍ଡିଆର ଗୋଟେ ପ୍ରାଇସ୍ ଅଛି ତ।